आप सभी का वंदन है, स्वागत है, अभिनंदन है। आप सभी का वंदन है, वंदन है जी वंदन है, आपका अभिनंदन है। हाथ में रोली चंदन है, आपका अभिनंदन है, वंदन है जी वंदन है, आपका अभिनंदन है। हम तो यहाँ पर गाए मंगल गान, हृदय से सबका करते हैं सम्मान। हम तो यहाँ पर गाए मंगल गान, हृदय से सबका करते हैं सम्मान। सब आ गए मन भा गए, सब आ गए मन भा गए, बेला मंगल में आई है, खुशियों का उजाला लाई है। वंदन है जी वंदन है, आपका अभिनंदन है। हाथ में रोली चंदन है, आपका अभिनंदन है। आपका शुभ हुआ है स्वागतम, प्रसन्नता से हर्षित सबके मन। आपका शुभ हुआ है स्वागतम, प्रसन्नता से हर्षित सबके मन। सब मिल गए दिल खिल गए, सब मिल गए दिल खिल गए, खुशियों की दीप जलाई है, बेला मंगल में आई है। वंदन है जी वंदन है, आपका अभिनंदन है। हाथ में रोली चंदन है, आपका अभिनंदन है। स्वागत है अभिनंदन है, आप सभी का वंदन है। स्वागत है अभिनंदन है, आप सभी का वंदन है।
ସାମନେ ସାଲୁଟ, ସାଲୁଟ।
ଶାନ୍ତ କୋମଳ ସୁନ୍ଦର ଶୁଭ୍ର ପଲ୍ଲବକୁ ହିଁ ଚିର ଲାସ୍ୟମୟ ପ୍ରକୃତିର ରଙ୍ଗଶାଳା, ସୌନ୍ଦର୍ଯ୍ୟର ଗନ୍ତାଘର ଆଉଟି ପାରିଛି ଯଶକୀର୍ତ୍ତି। ଶତାଧିକ କୁନି କୁନି କଳିକାକୁ କୋଳେଇ ନେଇ ସେମାନଙ୍କୁ ପ୍ରସ୍ଫୁଟିତ ପୁଷ୍ପରେ ପରିଣତ କରିଛି ଏ ବିଦ୍ୟାଳୟ, ଯେଉଁ ପୁଷ୍ପରାଜି ଆଜି ଚାରିଆଡ଼େ ତାଙ୍କ ସୌରଭ ଛାଇ ବିଛାଇ ଦେଇଛନ୍ତି। ଶୀତାର୍ତ୍ତ ପ୍ରାତଃ ପୁଚ୍ଛଟିର ଘନ ଆସ୍ତରଣରେ ଆବୃତ ମ୍ଳାନ ଓ ନିଥର ପରିବେଶ ଆଜି ଉଠିଛି ଚଳଚଞ୍ଚଳ। ଆମ ଏହି ବିଦ୍ୟାଳୟ ପାଳନ କରିବାକୁ ଯାଉଛି ତୃତୀୟ ବାର୍ଷିକ ଉତ୍ସବ। ବେଶ ରମଣୀୟ।
के भाग आज खुल जाएंगे,
ପସରା ଅମାପ ଭଲ ପାଇବା ସର୍ବାଗ୍ରେ ଯେଉଁ ବ୍ୟକ୍ତିତ୍ୱଙ୍କ ପରିଚୟ ପ୍ରଦାନ କରିବାକୁ ଯାଉଛି, ସେ ହେଉଛନ୍ତି ଜଣେ ପ୍ରଚଣ୍ଡ ଯୋଦ୍ଧାର
दीप जला के दीवार
ଅଭୟଦାୟିନୀ ମା ତାରିଣୀ ଘଟଗାଁ ମାଟିର ପୁତ୍ର। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟରେ ଆପଣ ସ୍ନାତକୋତ୍ତର ଯୋଗ୍ୟତା ହାସଲ କରିଛନ୍ତି। ସହକାରୀ ତହସିଲଦାର ଭାବରେ 2017 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଆପଣ ପ୍ରଥମେ ନିଯୁକ୍ତି ପାଇଥିଲେ। ଆପଣ ପୁଣି ଥରେ 2023ରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଠାକୁରମୁଣ୍ଡା ଭାବରେ ଏଠାକୁ ନିଯୁକ୍ତ ହୋଇ ଆସିଲେ। ଆପଣଙ୍କ କାର୍ଯ୍ୟକୁଶଳତା ଓ ନିଷ୍ଠା ପୁଣି ଥରେ ଆପଣଙ୍କୁ ଟାଣି ଆଣିଥିଲା ଏହି ମାଟିକୁ। ସମସ୍ତ ଉନ୍ନତିମୂଳକ ଜନକଲ୍ୟାଣକାରୀ କାର୍ଯ୍ୟରେ ଆପଣଙ୍କ ହସ୍ତସ୍ପର୍ଶ ରହିଥିବା କଥା ଅନସ୍ୱୀକାର୍ଯ୍ୟ। ଆପଣ ଆଉ କେହି ନୁହନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଠାକୁରମୁଣ୍ଡା ଶ୍ରୀଯୁକ୍ତ ମନୋଜ କୁମାର କାର୍ଜୀ ମହୋଦୟ। ଆପଣଙ୍କୁ ଏହି ମଞ୍ଚରେ ମୁଖ୍ୟ ଅତିଥି ରୂପରେ ପାଇ ଆମେ ଗର୍ବିତ। ମୁଁ ମୋର ସହକର୍ମୀଙ୍କୁ ଅନୁରୋଧ କରିବି ସେ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବେ ଏବଂ ଛାତ୍ରୀଙ୍କୁ କହିବି ମହୋଦୟଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସ୍ୱାଗତ ଜଣାଇବେ।
मेरी जिंदगी के सारे दुख मिट जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे।
ବର୍ତ୍ତମାନ ମୋ ସମ୍ମୁଖରେ ଆପଣ ପାଞ୍ଚପୀଢ଼ ମାଟିର ପ୍ରତିଭା ଓ ଜଣେ ଦକ୍ଷ ଛାତ୍ରବତ୍ସଳ ଶିକ୍ଷକ ମଧ୍ୟ। ରାଜ୍ୟ ପିଇଡି ସଂଘର ସଭାପତି ହୋଇ ଶିକ୍ଷକମାନଙ୍କୁ ଦେଖାଇଛନ୍ତି ଆଲୋକବର୍ତ୍ତିକା। ଆପଣ ଅଧିକାରୀ ହେବା ପୂର୍ବରୁ ପାଟବିଲ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ଆଜିର ଏହି ସଭାରେ ମୁଖ୍ୟ ବକ୍ତା ଆସନ ଅଳଙ୍କୃତ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ମହୋଦୟଙ୍କୁ। ଆପଣଙ୍କୁ ଆମର ଏହି ସଭାରେ ପାଇ ଏ ବିଦ୍ୟାଳୟ ଅର୍ପଣ ପୂର୍ବକ ସ୍ୱାଗତ ଜଣାଇବି।
राम आएंगे, आएंगे, राम आएंगे। मेरी झोपड़ी के भाग
ଦେବେନ୍ଦ୍ର କୁମାର ସାମଲ ମହୋଦୟ, ଆପଣଙ୍କୁ ସମ୍ମାନିତ ଅତିଥିରେ ଅଳଙ୍କୃତ କରିବା ପାଇଁ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ମୁଁ ଛାତ୍ରୀମାନଙ୍କୁ ଆଜିର ଏହି ଉତ୍ସବର ପରବର୍ତ୍ତୀ ସମ୍ମାନିତ ଅତିଥିଙ୍କ ପରିଚୟ ପ୍ରଦାନ ପୂର୍ବରୁ ମୁଁ ଅନୁରୋଧ କରିବି, ତାଙ୍କ ପାଇଁ ଏକ ଜୋରଦାର କରତାଳି ହୋଇଯାଉ। ମହାଶୟ, ଆପଣ ଯୁକ୍ତ ସୁଶାନ୍ତ କୁମାର ସାହୁ, ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ, ଠାକୁରମୁଣ୍ଡା ମହୋଦୟଙ୍କୁ। ଆପଣଙ୍କୁ ଅତିଥି ଭାବରେ ପାଇ ଆମେ ସତରେ ଗର୍ବିତ। ଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ପୁଷ୍ପଗୁଚ୍ଛ ଅର୍ପଣ କରି ସାରଙ୍କୁ ସ୍ୱାଗତ କରିବେ। ମଞ୍ଚ ଉପରେ ସ୍ୱାଗତ କରିବା ପାଇଁ ମୁଁ ଛାତ୍ରୀମାନଙ୍କୁ କହିବି ଯେ ସେମାନେ ପୁଷ୍ପଗୁଚ୍ଛ ଅର୍ପଣ ପୂର୍ବକ ଆପଣଙ୍କୁ ସ୍ୱାଗତ ଜଣାଇବେ। କର୍ମେ ରତିକାନ୍ତମୟ ଜୀବନଟା ତାଙ୍କ କର୍ମର ମନ୍ଦିର। କର୍ମେ ରତିକାନ୍ତମୟ, ସାର୍ଥକ କର୍ମେ ଲିପ୍ତ ହୋଇ ସିଏ ଦେଲେ ଆତ୍ମ ପରିଚୟ। ବନ୍ଧୁଗଣ, ପେସା ଓ ନିଶା ଏ ଦୁଇଟି ମଧ୍ୟରୁ ଗୋଟିକୁ ବାଛିବା ସମସ୍ତଙ୍କ ପାଇଁ କଷ୍ଟକର ବ୍ୟାପାର ହୋଇଥାଏ। କିନ୍ତୁ ଆମ ଗହଣରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ନିଜର ପେଶାକୁ ଛାଡ଼ି ନିଜ ହୃଦୟର ଇଚ୍ଛାକୁ ଚୟନ କରିବାରେ ସଫଳ ହୋଇଛନ୍ତି। ମହାଶୟ, ଆପଣ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ମହିଳା ମହାବିଦ୍ୟାଳୟ କରଞ୍ଜିଆର ଅଧ୍ୟକ୍ଷ ଭାବରେ ନିଜର କର୍ମମୟ ଜୀବନ ଆରମ୍ଭ କରିଥିଲେ। ପ୍ରେସ୍ କ୍ଲବର ସଭାପତି ଭାବେ ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସ୍ୱାଗତ କରିବା ପାଇଁ ଚାହିଁବି ସେହି ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ତ୍ରିପାଠୀ ମହୋଦୟଙ୍କୁ। ନିବେଦନ କରିବି ସାର୍, ମଞ୍ଚ ଉପରେ ଆପଣ ଆସନ ଗ୍ରହଣ କରିବେ ଏବଂ ଛାତ୍ରୀଙ୍କୁ ଅନୁରୋଧ କରିବି ସେମାନେ ସର୍ବଲୋକ ପ୍ରଶଂସିତା। ଯିଏ ନିଜ ସ୍ୱାର୍ଥ ତ୍ୟାଗ କରି ଅନ୍ୟ ପାଇଁ କାର୍ଯ୍ୟ କରନ୍ତି, ସେ ହିଁ ସମାଜସେବୀ। ଆପଣ ଜଣେ କବି, ସୁବକ୍ତା। ନିଜର ଓଜସ୍ୱିନୀ ବକ୍ତୃତା ମାଧ୍ୟମରେ କରନ୍ତି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ। ଶିକ୍ଷା, କଳା କୋଣାର୍କର ଜଣେ ଅନୁପମ ବିନ୍ଧାଣୀ ଆପଣ। ନିଜ ବାର୍ତ୍ତା ମାଧ୍ୟମରେ ସମାଜକୁ ଦିଅନ୍ତି ଦିଗ୍ଦର୍ଶନ। ସମାଜ ସଂସ୍କାରକ ଭାବେ ଆପଣଙ୍କ ଭୂମିକା ରହିଅଛି। ପବିତ୍ର ଧୂଳି ଧୂସରିତ ବନାନୀ ବେଷ୍ଟିତ ଠାକୁରମୁଣ୍ଡା ମାଟିର ଜଣେ ଦକ୍ଷ ସୁଯୋଗ୍ୟ ସନ୍ତାନ ଖ୍ୟାତି ସେ ହେଉଛନ୍ତି ସମାଜସେବୀ ଶ୍ରୀ ପଦ୍ମନାରାୟଣ ନନ୍ଦ ମହୋଦୟ।
ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ନମ୍ରତାର ସହ ସ୍ୱାଗତ କରୁଛୁ, ନମ୍ରତାର ସହ ସ୍ୱାଗତ କରୁଛୁ, ଦେଇ ପୁଷ୍ପଗୁଚ୍ଛ ଉପହାର। ଅତିଥି ହେ ଘେନ ଆତିଥ୍ୟ ଆମର ସଦା ସମ୍ମାନ।